ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ସେକେଣ୍ଡ ଡେ। ମର୍ଣ୍ଣିଂ ୱାକ୍ ପାଇଁ ମୁଁ ବାହାରି ଚାଲିଲି। ସେଠୁ ଆସିଲା ବେଳେ ମୁଁ ନେଇ ଆସିଥିଲି ଗୋଟେ ଶାଗ, କାହିଁକିନା ଆଜି ମୋର ଛୁଟି ଅଛି, ସେଥିଲାଗି ଖାଇବି ବୋଲି। ତ ତାପରେ ଚିଆ ସିଡ଼୍କୁ ଗରମ ପାଣିରେ ପକେଇକି ପିଇ ଦେଇଥିଲି। ତାପରେ ବନେଇ ଦେଇଥିଲି ଟିକେ ଉପମା। ଯେହେତୁ ଆଜି ଗୁରୁବାର ଅଛି, ବହୁତ ସାରା କାମ ବି ଅଛି, ଛୁଟି ଅଛି, ତ ସବୁ କାମ ସାରିକି, ପୂଜା କରିସାରିକି ମୁଁ ଟିକେ ବସିଗଲି ରଙ୍ଗ ଲଗାଇବା ଲାଗି। ତାପରେ ମୁଁ ବାହାରି ଚାଲିଲି ମୋର ଲଞ୍ଚ ବନେଇବା ପାଇଁ। ଲଞ୍ଚ ବି ମୋର ରେଡ଼ି ହେଇଯାଇଥିଲା। ପଖାଳ ସହିତ ଭଜା ଆଉ ଶାଗ ଖାଇକି ମୁଁ ଶୋଇପଡ଼ିଥିଲି। ଛାତ ଉପରକୁ ଯାଇକି ଦେଖିଲି ଟିକେ ଏରୋପ୍ଲେନ୍ ଯାଉଛି। ତ ଯିଏ ଯେତେ ବଡ଼ ହେଇଯାଉ ନା କାହିଁ, ଏରୋପ୍ଲେନ୍ ଗଲେ ସମସ୍ତେ ଟିକେ ଉପରକୁ ଅନେଇବେ। ତ ତାପରେ ଆସିକି ସନ୍ଧ୍ୟାରେ ରସ୍କେଟ୍କୁ ମୁଁ ଗରମ ପାଣିରେ ପକେଇକି ପିଇ ଦେଇଥିଲି, କାହିଁକିନା ଆଉ ଚା ନଥିଲା। ତାପରେ ବସି ପଡ଼ିଥିଲି ପଢ଼ାପଢ଼ି କରିବା ଲାଗି। ପଢ଼ା ସାରି ସାରିକି ମୁଁ ଚାଲିଲି ଡମଣା ମାର୍କେଟ, କାହିଁକିନା ପରିବା ବହୁତ ସାରା ଆଣିବାର ଥିଲା। ତ ଏବେ ତ ଶୀତ ଦିନ ଆସିଲାଣି, ବହୁତ ଭେରାଇଟି ପରିବା ଆମକୁ ମିଳିବ, ଖାଇବା ବି ବଢ଼ିଆ। ତ ତାପରେ ପରିବା ସବୁ ଆଣିକି ତାକୁ ଭଲସେ ସାଇଜ୍ କରିକି ରଖିଦେଇଥିଲି। ତ ଗ୍ରୀନ୍ ମଟରକୁ ମୁଁ ଏତେ ଛଡ଼େଇ ସାରିଲା ପରେ ବି ଡାଉଟ୍ ହେଉଥିଲା କାଳେ ରହିଯାଇଛି କି। ତ ଯାହା ଗୋଟେ ବାକି ରହିଯାଇଥିଲା, ତାକୁ ପାଇଗଲି। ଏଇଠି ମୋର ସବୁ ରେଡ଼ି ହେଇଯାଇଛି। ତ